ୟାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ରଣପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୟାଗଡ଼ ରଣପୁରରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀଙ୍କର ହାତରୁ ଧାନ ନେଇ ଅନୁଧ୍ୟାନ କରୁଛନ୍ତି। ଅଦିନିଆ ବର୍ଷାରେ ରାଜ୍ୟ ବିଭିନ୍ନ ସ୍ଥାନରୁ ଫସଲ ନଷ୍ଟ ନେଇ ଅଭିଯୋଗ ଆସିବା ପରେ ଆଜି ରଣପୁର ଗସ୍ତ କରି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟ 3 ଜଣ ମନ୍ତ୍ରୀ ବିଭିନ୍ନ ସ୍ଥାନ ଗସ୍ତରେ ଅଛନ୍ତି। ନୟାଗଡ଼ ଜିଲ୍ଲାର ରଣପୁର ସମେତ ଗଜପତିର ଗୋସାଣୀ ଓ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଛତ୍ରପୁର ବ୍ଲକ ଯାଇ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ସହିତ ଚାଷୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସେହିପରି ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କଟକ, ଜଗତସିଂହପୁର, ପ୍ରଭାତୀ ପରିଡ଼ା ଭଦ୍ରକ, ବାଲେଶ୍ୱର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା, ଯାଜପୁର, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଜିଲ୍ଲା ଗସ୍ତରେ ଅଛନ୍ତି। ଏବଂ ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଣପୁରରେ ପହଞ୍ଚିଛନ୍ତି, ଚାଷୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଧାନ ଦେଖାଉଛନ୍ତି କି ଧାନର ସ୍ଥିତି କ'ଣ ରହିଛି, କେମିତି ଅଦିନିଆ ବର୍ଷା ତାଙ୍କର ସବୁ ଫସଲକୁ ଉଜାଡ଼ି ଦେଇଛି। ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି, ଧାନକୁ ହାତରେ ଧରିଛନ୍ତି ଏବଂ କୃଷକର, ଚାଷୀର ଯେଉଁ ବର୍ଷଯାକର ଫସଲ ନଷ୍ଟ ହୋଇଯାଇଥିବା କଥା ଚାଷୀ ଯେତେବେଳେ ଦୁଃଖରେ ବଖାଣୁଛି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ସେ ସବୁକୁ ମଧ୍ୟ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚାଷୀଙ୍କ ହାତରୁ ଧାନ ନେଇ ଅନୁଧ୍ୟାନ କରୁଛନ୍ତି। ଅଦିନିଆ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଫସଲ ନଷ୍ଟ ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ଆସିବା ପରେ ଆଜି ରଣପୁର ଗସ୍ତ କରି ସ୍ଥିତି ନିଜେ ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ରଜନୀକାନ୍ତ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଆମେ ଦେଖିପାରୁଛୁ ଚିତ୍ର, ରଣପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଧାନ ନିଜେ ହାତରେ ଧରୁଛନ୍ତି। ଚାଷୀମାନେ ତାଙ୍କର ଦୁଃଖର କାହାଣୀ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କିଛି ଆଲୋଚନା କରାଯାଇଛି କି କେତେ ଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ମିଳିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପ୍ରକୃତରେ ଯେ ମୁଖ୍ୟମନ୍ତ୍ରୀ ଆସିକି ଏଠି ଲ୍ୟାଣ୍ଡିଂ କରିଛନ୍ତି, ଯାହାକି ରଣପୁର ଅଞ୍ଚଳରେ ଲ୍ୟାଣ୍ଡ କରିଛନ୍ତି। ଇଏ ବର୍ତ୍ତମାନ ଆସିବେ ରଣପୁର ବ୍ଲକ କ୍ଷେତ୍ରରେ ଯେଉଁ ରହିଛି କାଣ୍ଡପଡା ପଞ୍ଚାୟତ, କାଣ୍ଡପଡା ପଞ୍ଚାୟତକୁ ଆସି ଚାଷୀମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ଆଲୋଚନା ପରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ପହଞ୍ଚି ନାହାନ୍ତି, ତ ଏବେ ଆସିକି ପହଞ୍ଚି ଯିବେ ବୋଲି ଆଶା ରହିଛି। ତ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ପହଞ୍ଚିଲା ପରେ ଚାଷୀମାନଙ୍କ ସହିତ ଆଲୋଚନା କରିବେ ଏବଂ କେତେ ମାତ୍ରାରେ କ୍ଷୟକ୍ଷତି ରହିଛି। ଏ ରଣପୁର ବ୍ଲକରେ 3009 ହେକ୍ଟର ରହିଥିବା ବେଳେ ଏଇ ଯୋଉ ରଣପୁର ବ୍ଲକର ଯୋଉ 23 ନମ୍ବର ଜୋନରେ ରହିଛି କାଣ୍ଡପଡା ପଞ୍ଚାୟତ, କାଣ୍ଡପଡା ପଞ୍ଚାୟତରେ ରହିଛି 206 ହେକ୍ଟର ଜମି ଏବଂ ସେଥିରେ 206 ହେକ୍ଟର ସମ୍ପୂର୍ଣ୍ଣ ଭାବେ ଧାନ ନଷ୍ଟ ହେବା ସହିତ ଧାନ ଗଛ ସରିଛି ଏବଂ ଗଜା ମଧ୍ୟ ହୋଇସାରିଛି। ତ ଚାଷୀମାନଙ୍କର କହିବା ଅନୁସାରେ ଯାହା ଚାଷୀମାନଙ୍କର ଅଭିଯୋଗ ଥିଲା, ତ ଚାଷୀମାନେ କହିବା କଥା ଯେ ଏବଂ ସେମାନେ ପରିଲକ୍ଷିତ କରାଉଛନ୍ତି ଧାନ ଗଜା ହେବା ସହିତ ଯେ ଶତକଡ଼ା ଭାଗ 80 ଏବଂ 90 ଭାଗ ଧାନ ସେମାନଙ୍କର କ୍ଷୟକ୍ଷତି ହୋଇସାରିଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚାଷୀମାନଙ୍କ ସହିତ ଆଲୋଚନା କରିବେ, କିଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ କ୍ଷୟକ୍ଷତିର ହିସାବ କିତାବ କରିବେ ଏବଂ କିଭଳି ଭାବରେ କ୍ଷୟକ୍ଷତି ଯୋଗାଇବେ। ତ ଆଉ ଗୋଟେ ପାର୍ଟରେ ଯଦି ଆମେ ଦେଖିବା, ତ ଚାଷୀମାନଙ୍କର ମୁଖ୍ୟତଃ ରହିଛି ଯେଉଁମାନେ ଭାଗ ଚାଷୀ ରହିଛନ୍ତି, ସେ ଭାଗ ଚାଷୀ କିଭଳି ଭାବରେ ପାଇବ, କାହିଁକିନା ଜମିର ମାଲିକ ଅନ୍ୟ ଜଣେ ଏବଂ ଭାଗ ଚାଷୀ ଯୋଉ ଭାଗ କରିବ, ଭାଗ ଚାଷୀ ହିସାବରେ ତାର ଧାନ କ୍ଷୟକ୍ଷତି ହେଇଛି। ତ ଏଭଳି ଭାବରେ ଏଭଳି ପରିସ୍ଥିତିରେ ଆଉ ଗୋଟେ ରହିଛି ମଧ୍ୟ ବୀମା କ୍ଷେତ୍ର ରହିଛି। ଏ ଅନେକ ପୁରା ଟୋଟାଲ ପର୍ଯ୍ୟାୟକୁ ଦେଖିଲେ ମୁଖ୍ୟମନ୍ତ୍ରୀ କଣ ଆଲୋଚନା କରୁଛନ୍ତି ଦେଖିବାକୁ ବାକି ରହିଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ରଜନୀକାନ୍ତ, ମୁଖ୍ୟମନ୍ତ୍ରୀ ନିଜେ ଆସି ପହଞ୍ଚିଛନ୍ତି ରଣପୁରରେ ଏବଂ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଚାଷୀ ସେମାନଙ୍କୁ ଦୁଃଖ ଯେଉଁ କଥା ରହିଛି ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ଚାଷୀ କ୍ଷତିପୂରଣ ପାଇପାରିବେ ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ। ସାରା ଓଡ଼ିଶା ଏବେ ବର୍ଷାଜନିତ କ୍ଷୟକ୍ଷତିରେ ପ୍ରଭାବିତ, ଚାଷୀକୂଳ ହୋଇଛନ୍ତି ହନ୍ତସନ୍ତ। ଏଭଳି ପରିସ୍ଥିତିରେ କିଏ ଆଗ ଗଲା କିଏ ପଛ ଗଲା ବଡ଼ କଥା ନୁହେଁ। ଉପଯୁକ୍ତ ସର୍ଭେ ହୋଇ ଚାଷୀଙ୍କୁ ସଠିକ୍ କ୍ଷତିପୂରଣ ମିଳିବା ଉଚିତ। ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀଙ୍କର ଗସ୍ତ ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ବିରୋଧୀ ଦଳ ନେତାଙ୍କର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଥିବାରୁ ଏହା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ। ନବୀନଙ୍କର ଗସ୍ତକୁ ଦୃଷ୍ଟିରେ ରଖି ସରକାର ଏବେ ବ୍ୟସ୍ତ, କିଭଳି ଶୀଘ୍ର ଚାଷୀଙ୍କର ସମସ୍ୟାର ସମାଧାନ କରିବେ। ନବୀନ ବାବୁ ସବୁବେଳେ ଚାଷୀଙ୍କ ପାଇଁ ତତ୍ପର। ପୂର୍ବରୁ ଚାଷୀଙ୍କ ପାଇଁ ଅନେକ ହିତକର ପଦକ୍ଷେପ ସେ ହାତକୁ ନେଇ କାର୍ଯ୍ୟକାରୀ କରିଛନ୍ତି।
ଅଦିନିଆ ବର୍ଷାରେ ସାରା ଓଡ଼ିଶା ପ୍ରଭାବିତ, ଚାଷୀକୂଳ ପୁରା ହନ୍ତସନ୍ତ ଏବଂ ସର୍ବଶାନ୍ତ ଅବସ୍ଥାରେ ପହଞ୍ଚିଛନ୍ତି। ବିଲକୁ ଚାହିଁଦେଲେ ଚାଷୀର ଛାତି ଫାଟି ଯାଉଛି। ଏଭଳି ପରିସ୍ଥିତିରେ ସମସ୍ତଙ୍କର ଦାୟିତ୍ୱବୋଧ ଅଛି ହେବା କଥା ଯେ ଚାଷୀମାନଙ୍କ ପାଖରେ ପହଞ୍ଚି ତାଙ୍କ ସୁଖ ଦୁଃଖରେ ସାମିଲ ହେବା ଏବଂ ତାଙ୍କୁ ସାନ୍ତ୍ୱନା ଦେବା ଓ ଆଗାମୀ ଦିନରେ ସେମାନେ କେମିତି ପାଇବେ କ୍ଷତିପୂରଣ, ସେଥିପାଇଁ ସଜାଗ ରହିବା ଏବଂ ଚେଷ୍ଟା କରିବା। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଗସ୍ତ କରିବା, ମନ୍ତ୍ରୀମାନେ ଗସ୍ତ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା, ସେଥିରେ କିଛି ବଡ଼ କଥା ନୁହଁ। କଥା ହେଉଛି ଦେଖିବାକୁ ପଡ଼ିବ ସେଭଳି କେତେ ଶୀଘ୍ର ଲୋକମାନଙ୍କୁ ସହାୟତା ଦେବେ ଏବଂ କିଭଳି ଭାବରେ ଦେବେ, କେତେ ଦେବେ। ଦ୍ୱିତୀୟ କଥା ହେଉଛି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହୋଦୟ, ସିଏ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇସାରିଲାଣି। ସେ ଯାଉଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଚାଷୀମାନଙ୍କ ସହିତ ସିଧାସଳଖ ମିଶିବେ, ତାଙ୍କ ଦୁଃଖରେ ସାମିଲ ହେବେ ଏବଂ ସରକାରଙ୍କ ଉପରେ ଗୋଟେ ପ୍ରେସର ହେବ ନିଶ୍ଚିତ ଭାବରେ। ସେମାନେ ତତ୍ପର ସେଥିପାଇଁ। ମୁଁ ତ ଭାବୁଛି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ଆଖି ଆଗରେ ରଖି ନବୀନ ବାବୁଙ୍କର ସରକାର ଆଜି ଚଳଚଞ୍ଚଳ ହେବାକୁ ଯାଉଛନ୍ତି ଏବଂ ବ୍ୟସ୍ତ ଅଛନ୍ତି କେମିତି ଚାଷୀମାନଙ୍କ ସମସ୍ୟା ସମାଧାନ ହେବ। ତେଣୁ ଇଏ ଏକ ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.